ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା। ଏହି ଜିଲ୍ଲାର ଅତାବିରା ଆର୍ଏମ୍ସିରେ ଆଜି ଭାରତୀୟ ଜନତା ପାର୍ଟି ଚାଷୀର ବିଭିନ୍ନ ସମସ୍ୟାକୁ ନେଇ ଅତାବିରା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଚାଷୀ ଅମଳ ଆରମ୍ଭରୁ ଶେଷ ଯାଏଁ ଦୁଃଖ ଦୁର୍ଦ୍ଦଶାର ଶିକାର ହେଉଥିବା ବେଳେ ଧାନ ଶ୍ରମିକ ଚିନ୍ତା ଓ ବିକ୍ରିକୁ ନେଇ ସ୍ୱର ଉତ୍ତୋଳନ କରିବା ସହ ଚାଷୀ ଶୋଷଣ ବନ୍ଦ କରି କେମିତି ଅମଳ କରିଥିବା ଧାନ ବିକ୍ରି କରି ତାର ପ୍ରାପ୍ୟ ଠିକ୍ ଭାବରେ ପାଇପାରିବେ।
ଚାଷୀକେ ବହୁତ ହଇରାଣ କରୁଛେ। ଆଉ ଏସବୁ ସମସ୍ୟାର ସମାଧାନ ଲାଗି ଆମେ ପ୍ରଶାସନକେ ଜଣାବାର୍ ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆଜ ଏ ଆର୍ଏମ୍ସି ଭିତରେ ଧାରଣାରେ ବସିଛୁ। ଆଉ ଆମର ତହସିଲଦାର ମହୋଦୟଙ୍କର ଜରିଆରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଲୁ।
ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅତାବିରା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ସେହିପରି ଯୋଗାଣ ବିଭାଗର ମନମୁଖୀ ଟାର୍ଗେଟକୁ ବନ୍ଦ କରି ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଅମଳ କରିଥିବା ଧାନକୁ ପ୍ରତ୍ୟହ 5000 କ୍ୱିଣ୍ଟାଲ ତଥା 50 ଜଣ ଚାଷୀଙ୍କ ଧାନ ବିକ୍ରିକୁ ପ୍ରାଧାନ୍ୟ ଦେଇ ୟାର୍ଡରେ ବିନା ଏଣ୍ଟ୍ରିରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନକୁ ଏଣ୍ଟ୍ରି କରିବାର ବ୍ୟବସ୍ଥା କରିବା ସହ ଆଗକୁ ଆସୁଥିବା ମୌସୁମୀକୁ ଅପେକ୍ଷା ନକରି ତୁରନ୍ତ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରାଯାଉ।
ବ୍ୟବସ୍ଥା ହେବାର କଥା, ସେ ବ୍ୟବସ୍ଥା ନାଇଁ ହେବା। ଆମେ ଦେଖୁଛୁ, ସବ୍ କଲେକ୍ଟର ଆମର ଏଠାନକେ ଆସିଲେ ଆମମାନଙ୍କୁ କହିବାର ଦ୍ୱାରା, କିନ୍ତୁ 3 ଦିନ ଭିତରେ ଯେତିକି ଧାନ ପଡ଼ିଯାଏ ରେଭେଲ ହଉ ବୋଲିକରି କହିଲେ, କିନ୍ତୁ ଗୋଟେ ଧାନ ରେଭେଲ ନାଇଁ ହେଇଥିଲା। କିନ୍ତୁ ଏଇ 2 ଦିନ ଭିତରେ କିଛି ଧାନ ରେଭେଲ କରିଛନ୍, କିନ୍ତୁ ବହୁତ ଚାଷୀଙ୍କର ଧାନ ରେଭେଲ ନାଇଁ ହେଇକରି ପଡ଼ିଛେ, ଯେଟାକି ଚାଷୀ ତାର ଧାନ କେନ୍ଟା ବୋଲି ଚିହ୍ନବାଟା ବି ଗୋଟେ ମୁସ୍କିଲ, ସେ ଛୁଡ଼େଇ ନେଇଗଲେ ବି ନାଇଁ ଜାଣିପାରିବେ।
ନଚେତ୍ ଯଦି ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ହୁଏ, ତେବେ ଜିଲ୍ଲା ପ୍ରଶାସନକୁ ଦାୟୀ କରିବା ସହ ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଆମର ଯେଉଁ ଅତାବିରା ଯେଉଁ ଶାଖା ଅଛି, ସେ ଆଜି ଚାଷୀମାନଙ୍କର ଯେଉଁଟା ଧାନ ବିକ୍ରି ହେବା କଥା, ସେ ଆମର ମଣ୍ଡି ମାନଙ୍କ ମଧ୍ୟରେ ତାଙ୍କ ଧାନ ଯେଉଁ ରହିଯାଇଛି, ସେଗୁଡ଼ାକ କେମିତି ଡିସ୍ପୋଜାଲ୍ ହେବ, ଧାନ ବିକ୍ରି ହେଇପାରିବ, ସେଥିପାଇଁ ସେମାନେ ଦାବିପତ୍ର ଦେଇଛନ୍ତି ମେନଲି। ଆଉ ଯଦି ଏଇ ବିକ୍ରି ହେଇପାରିବନି, ସେତେ ଅସୁବିଧା ହେବ ବୋଲି କହିଛନ୍ତି ସେଟା।
ଅଦିନିଆ ବର୍ଷା ଯୋଗୁଁ ଫଟା ପାଲ ଘୋଡ଼ାଇଥିବାର ମଧ୍ୟ ଦେଖାଦେଇଛି ବିଭିନ୍ନ ମାର୍କେଟ ୟାର୍ଡମାନଙ୍କରେ। ତେବେ ଦେଖାଯାଉ ଚାଷୀ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ କେତେ ତତ୍ପରତା ପ୍ରକାଶ କରୁଛନ୍ତି ନା ଅପ୍ରୀତିକର ପରିବେଶକୁ ଭିଆଉଛନ୍ତି। ଏହି ଦାବିପତ୍ର ଦେବା ସମୟରେ ବିଜେପି ଦଳର ସଦସ୍ୟମାନେ, ଚାଷୀ, ତହସିଲଦାର, ଆର୍ଏମ୍ସି ସମ୍ପାଦକ, ଆର୍ଏମ୍ସି ଇନଚାର୍ଜ ଉପସ୍ଥିତ ଥିଲେ। ଅତାବିରାରୁ କିରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।